ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଉଲପା ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ ୱାଟରସେଡ୍ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଧାନମନ୍ତ୍ରୀ କୃଷି ସେଚନ ଯୋଜନା ଅନ୍ତର୍ଗତ ଜଳ ବିଭାଜିକା ଉନ୍ନୟନ କାର୍ଯ୍ୟ ଜନଭାଗିଦାରୀକୁ ପ୍ରୋତ୍ସାହନ ଦେବା ପାଇଁ ଭୂମି ସମ୍ପଦ ବିଭାଗ, ଗ୍ରାମୀଣ ଉନ୍ନୟନ ମନ୍ତ୍ରଣାଳୟ, ଭାରତ ସରକାର ତଥା ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ, କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରଣାଳୟ, ଓଡ଼ିଶା ସରକାରଙ୍କ ସମନ୍ୱୟରେ ଏହି ରାଜ୍ୟସ୍ତରୀୟ ୱାଟରସେଡ୍ ମହୋତ୍ସବ ଆୟୋଜନ କରାଯାଇଛି। ରାଜ୍ୟର 26 ଗୋଟି ଜିଲ୍ଲାରେ 60 ଗୋଟି ୱାଟରସେଡ୍ ମହୋତ୍ସବ 2026 ଜାନୁଆରୀ ମାସ ମଧ୍ୟରେ ପାଳନ କରାଯିବ, ଯାହା ପାଟଣାଗଡ଼ରୁ ଆଜି ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମ ପୂର୍ବରୁ ଜଣେ ଚାଷୀଙ୍କ ଜମିରେ ପୋଖରୀ ଖୋଳିବା ପାଇଁ ଭୂମି ପୂଜନ କରିଥିଲେ ଉପମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଅଞ୍ଚଳର ଚାଷୀ, ବୁଦ୍ଧିଜୀବୀ ଓ ଜନସାଧାରଣ ଯୋଗ ଦେଇଥିଲେ। ପୂର୍ବରୁ ୱାଟରସେଡ୍ରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ୱାଟରସେଡ୍ର ସଭାପତି ଓ ସମ୍ପାଦକଙ୍କୁ ସମ୍ମାନିତ କରିବା ସହିତ ବିଭିନ୍ନ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପାଟଣାଗଡ଼ରୁ ପାଟନା ସିଂ।
ରାଜ୍ୟସ୍ତର ଆମର ପିଏମ୍ ଇ ୱାଟରସେଡ୍ ଡେଭଲପମେଣ୍ଟର ମହୋତ୍ସବଟା ପାଟଣାଗଡ଼ରୁ ରାଜ୍ୟସ୍ତର ଆରମ୍ଭ ହେଇଛି। ଏଟାକୁ ନେଇକରି ବର୍ତ୍ତମାନ ଅନ୍ୟ ଜିଲ୍ଲାମାନଙ୍କୁ ବି କରାଯିବ। ପ୍ରଥମଟା ଆଜି ଲଞ୍ଚ ହେଇଛି ପାଟଣାଗଡ଼। ପ୍ରଥମ ତ ସଏଲ୍ର ମଏଶ୍ଚରଟାକୁ ବଢ଼ିଲେ ୱାଟରସେଡ୍ ଡେଭଲପମେଣ୍ଟ ଯଦି ଜିଲ୍ଲାରେ ହେବ, ଯେଉଁ ଜିଲ୍ଲାଟା ସବକାଠୁ ପାଣି ଜଳସେଚନକୁ ନେଇକରି ସବକାଠୁ ପଛୁଆ ଜିଲ୍ଲା ରାଜ୍ୟରେ, ତାକୁ ଆଗକୁ କେମିତି କରି ନେବା, ତାହାକୁ ନେଇକରି ହିଁ ଏସବୁ କାର୍ଯ୍ୟକ୍ରମ ରାଜ୍ୟ ସରକାରର ବର୍ତ୍ତମାନ ଚାଲିଛି। ସୁନିଶ୍ଚିତ ଆକାରରେ ଆପଣ ଚାଷୀମାନେ ଏଇଠି ଅଛନ୍ତି, ଉପସ୍ଥିତ ଚାଷୀମାନଙ୍କୁ ତାଙ୍କୁ ପଚରାନ୍ତୁ।
ମୋ ନାଁ ସୁଶୀଲ କୁମାର ପଟେଲ। ମୁଇଁ ଆମର ଉଲବା ବାବା କୁଶଲେଶ୍ୱର ୱାଟରସେଡ଼ର ପ୍ରେସିଡେଣ୍ଟ ଅଛେ ଏବଂ ଆଜି ଗୋଟେ ବହୁତ ସୌଭାଗ୍ୟର ଦିନ ଯେ ଆମର ଉଲବା ଜାଗାରେ ରାଜ୍ୟସ୍ତରୀୟ ଗୋଟେ ୱାଟରସେଡ଼ର ଗୋଟେ ମହୋତ୍ସବଟେ ହେଇପାରିଲା। ଆଉ ଏଇଟା ମେନଲି ମୁଇଁ ଏଥିଲାଗି ଧନ୍ୟବାଦ ଦେମି ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ କନକଭଦ୍ର ସିଂଦେଓ, ଆମର ପାଟଣାଗଡ଼ ମହାରାଜ, ତାଙ୍କୁ ଦେମି। ତାଙ୍କର ଲାଗି ଏକା ଆମର ଗାଁରେ ଏଇଟା ହେଇପାରିଲା। ଏବଂ ଏଇ ଯେନ୍ ମହୋତ୍ସବ କରାହେଲା, ଏଥିରେ ଚାଷୀମାନେ ବହୁତ ସଚେତନ ହେଲେ ଏବଂ ବହୁତ ଗଭର୍ଣ୍ଣମେଣ୍ଟର ବହୁତ ସୁବିଧା ହେବା। ଏ ସରକାରଟା, ଆମର ମୋହନ ମାଝୀ ସରକାରଟା ଚାଷୀ ଲାଗି ବହୁତ ଯୋଜନା କରୁଛନ୍। ୱାଟରସେଡ଼ ମାଧ୍ୟମରେ ଯେନ୍ ଆମର ମରୁଡ଼ି ଅଞ୍ଚଳ ଥିଲା, ଏଇଟା ଆମେ ବର୍ଷା ପାଣିକେ ସଂରକ୍ଷିତ ରଖିପାରମୁ। ତାପରେ ବତକ ଚାଷ, କୁକୁଡ଼ା ଚାଷ, ମାଛ ଚାଷ ହେଇପାରବା ଏବଂ ଚାଷୀମାନେ ଯେନ୍ ପ୍ରକାର ଆଗରୁ ଚାଷୀରେ କ୍ଷତି ହେଉଥିଲା, ଏହାର ଫଳରେ ୱାଟରସେଡ଼ର ଯେନ୍ ସରକାର ଯେନ୍ ସାହାଯ୍ୟ ଦେଉଛନ୍, ତାଙ୍କର ଫଳରେ ବହୁତ ଉନ୍ନତି କରିବେ, ଚାଷଟା ବଢ଼େଇ ପାରବେ। ଏବଂ ମୁଇଁ ଏଥିରେ ଶ୍ରେୟ ଦେମି ଆମର ପ୍ରିୟ ନେତା ପାଟନା ମହାରାଜଙ୍କୁ।